ମହାନଗର ନିଗମ ଅନ୍ତର୍ଗତ ପୋତା ପୋଖରୀସ୍ଥିତ ନେତାଜୀ ଖେଳପଡ଼ିଆଠାରେ ରାଜ୍ୟସ୍ତରୀୟ ଲୋକକଳା ନୃତ୍ୟ ମହୋତ୍ସବ 2025 ଆରମ୍ଭ ହୋଇଯାଇଛି। ସମର୍ପଣ ପରିବାର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମର ପ୍ରଥମ ରଜନୀରେ ଶ୍ରୀରାମଲୀଳା ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ କଟକ 42 ମୌଜା ଅନ୍ତର୍ଗତ ଦାଧି ବାମନପୁର ସଂକୀର୍ତ୍ତନ ମଣ୍ଡଳ ଦ୍ୱାରା ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ସୂଚନା ଥାଉ କି ଆମ ଓଡ଼ିଆ କଳା ସାହିତ୍ୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ସମର୍ପଣ ପରିବାର ସାରା ଓଡ଼ିଶାରେ ଏହିଭଳି କାର୍ଯ୍ୟ କରିଆସୁଛି ବୋଲି ସାଧାରଣ ସମ୍ପାଦକ ତୀର୍ଥବାସୀ ବେହେରା ସୂଚନା ଦେଇଛନ୍ତି।
ସଂଘର୍ଷ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର କଳା ସାହିତ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସମର୍ପଣ ପରିବାର ତରଫରୁ ରାଜ୍ୟସ୍ତରୀୟ ଲୋକକଳା ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିଠାରୁ ଏଇ ମହୋତ୍ସବ ଚାଲିଛି। ଆସନ୍ତୁ, ଏ କାର୍ଯ୍ୟକ୍ରମ କ'ଣ ଚାଲିଛି, ଏଇ ସମର୍ପଣ ପରିବାରର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କଠାରୁ ସିଧାସଳଖ ଶୁଣିବା। ଆଜ୍ଞା, ସଂଘର୍ଷ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କାର୍ଯ୍ୟକ୍ରମ ଅଛି?
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ସମର୍ପଣ ପରିବାର ଅଭ୍ୟର୍ଥନା କମିଟିର ସମ୍ପାଦକ ରବୀନ୍ଦ୍ରନାଥ ନାୟକ। ଆମେ ଦୀର୍ଘ 3 ବର୍ଷ ହେବ ରାଜ୍ୟସ୍ତରୀୟ ଲୋକକଳା ଲୋକନୃତ୍ୟ ମହୋତ୍ସବ ଅନୁଷ୍ଠିତ କରି ଆସୁଛୁ। ଚଳିତ ବର୍ଷ 22ରୁ 30 ତାରିଖ ମଧ୍ୟରେ ଆମର ଲୋକକଳା ଲୋକନୃତ୍ୟ ମହୋତ୍ସବ ଅନୁଷ୍ଠିତ ହେଉଛି। ଆମର 22 ତାରିଖରେ ଶ୍ରୀରାମ ବନବାସ ମହାବୀର ସାଂସ୍କୃତିକ ପରିଷଦ ରାମଲୀଳା ସମିତି ଗୁରୁଚାଟିଆ ଆଠଗଡ଼ କଟକ ଅନୁଷ୍ଠିତ କରିବେ। ଆସନ୍ତାକାଲି ତିନିଗରିଆ କେନାଲ ରୋଡ଼ ତରଣସେନ ମଧ୍ୟ 7:30ରେ ଆମର ସୁନ୍ଦରଗଡ଼, ସୁଦୂର ସୁନ୍ଦରଗଡ଼ରୁ ଆସୁଛନ୍ତି ପାଥ ବୁଢ଼ା ପାଥ ଆଦିବାସୀ ନୃତ୍ୟ ବା ଝୁମର ନୃତ୍ୟ। 23 ତାରିଖରେ ଆମର ହେଉଛି ପାଇକ ଆଖଡ଼ା ଗୋପାଳଙ୍କ ଲଉଡ଼ି ନୃତ୍ୟ ଏବଂ 25 ତାରିଖ ଶଙ୍କରପୁର ଇଏ ରହୁଛି। 25 ତାରିଖ ଆମର ଟିକେ ଇଏ ରିଜର୍ଭ ଡେ ରହୁଛି। 26 ତାରିଖ ଆମର ଶ୍ରୀରାମଲୀଳା ଇନ୍ଦ୍ରଜ ବଦ୍ୟ ଶ୍ରୀରାମଲୀଳା ପ୍ରଚାରିଣୀ ସମିତି ପୋତାପୋଖରୀ। ତାପରେ 27 ତାରିଖ ଆମର ରହୁଛି ଶ୍ରୀରାମଲୀଳା ଶତାନନ ବଦ୍ଧ ମା ବାସନ୍ତ ଦୁର୍ଗା ରାମଲୀଳା ପ୍ରଚାର ସମିତି ପ୍ରତାପନଗରୀ କଟକ। ତା ସହିତ କଣ୍ଢେଇ ନାଚ ସୁଦେଗା ଡ୍ୟାନ୍ସ ଏକାଡେମୀ ଜଗତସିଂହପୁର। 28 ତାରିଖ ଦିନ ଆମର ରହୁଛି ମହିରାବଣ ବଧ ଶ୍ରୀରାମଲୀଳା ପ୍ରଚାର ସମିତି ଉପର ପାଥପୁର ବାଙ୍କି କଟକ। 29 ତାରିଖ ଦିନ ଆମର ରହୁଛି ଫୁଲପୋଖରୀ କଟକ ବାରଙ୍ଗର ପତି ପାଣ ଦେଲା ସତୀ ସିନ୍ଦୁର ବା ଲକ୍ଷ୍ମଣ ଶକ୍ତିଭେଦ ଶ୍ରୀ ଶ୍ରୀ ମହାବୀର ରାମଲୀଳା ପ୍ରଚାର ସମିତି ଫୁଲପୋଖରୀ କଟକ। ତା ସହିତ ଆମର ସମ୍ବଲପୁର ନୃତ୍ୟ ଲିଙ୍ଗରାଜ କଳା ନିକେତନ ପୁରୀ ଏବଂ ଲୋକ ସଙ୍ଗୀତ ବିଚେତନାନନ୍ଦ ପାଇକରାୟ ସାଥୀ କେନ୍ଦ୍ରାପଡ଼ା ଦ୍ୱାରା ଅନୁଷ୍ଠିତ ହେଉଛି। ଆମେ ସଦାସର୍ବଦା ଚେଷ୍ଟା କରି ଆସିଛୁ ସନାତନ ଧର୍ମର ଯେଉଁ ଐତିହ୍ୟ କଳା ପରମ୍ପରା ରହିଅଛି, ଯାହାକି ଆଧୁନିକ ଯୁଗରେ ଧୀରେ ଧୀରେ ଲୋକାପିତ ହେବାକୁ ବସିଛି, ତାହା କେମିତି ଉଜ୍ଜୀବିତ ରହିବ, ଯୁବକମାନେ କିପରି ତାକୁ ନିଜ କାନ୍ଧରେ ବହନ କରିବ, ସେ ଚେଷ୍ଟା ଆମେ କରିଆସିଛୁ। ବହୁ ବାଧାବିଘ୍ନ ସହ୍ୟ କରୁଛୁ। କୌଣସି ସରକାର ସହାୟତା ଆମର ପାଇନୁ କି ପାଉନୁ। କଳାକାର ଯେଉଁ କଷ୍ଟ କରୁଛନ୍ତି, ସେ କଷ୍ଟକୁ ଆଜି ପର୍ଯ୍ୟନ୍ତ ସରକାର ବି କେବେ ମାନେ ଅଣଦେଖା କରି ଆସୁଛି। ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ଟିକେ କଳାକାରଙ୍କ ପ୍ରତି ତଥା ରାମଲୀଳା ଅନୁଷ୍ଠାନ ପ୍ରତି ଟିକେ ନଜର ଦିଅନ୍ତୁ, ଆମକୁ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ। ଯେଉଁ ଅନୁଷ୍ଠାନ ଆମର ଦୀର୍ଘ ଆଜି 10 ଦିନ ହେବ ଏ ଅନୁଷ୍ଠାନ ହେଇ ଆସୁଛି, ଯାହାକୁ ଅଶେଷ ଧନ୍ୟବାଦ ଦେବୁ। ସମର୍ପଣ ପରିବାର ସହଯୋଗ ସଦା ସଦ୍ବାର କରିଆସୁଛନ୍ତି ପୋତାପୋଖରୀ ଗ୍ରାମବାସୀ ତଥା ରାମଲୀଳା ପ୍ରଚାର ସମିତି।
ବର୍ତ୍ତମାନ ଯାହା କହିଲେ କାର୍ଯ୍ୟକର୍ତ୍ତା ଯେ ଦୀର୍ଘ 10 ଦିନ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିବ, ଓଡ଼ିଶାର ପ୍ରତ୍ୟେକ କଳା ସାହିତ୍ୟ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସ ଚାଲିଛି। ଏଣୁ ଆମ ଗଣରେ ଅଛନ୍ତି କିଛି ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ତାଙ୍କର ମତ ନେବା, କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ସଂଘର୍ଷ ସ୍ୱାଗତ କରୁଛି, କ'ଣ କହିବେ?
ଧନ୍ୟବାଦ ଆଜ୍ଞା। ଗୋଟେ ଜିନିଷ ହେଉଛି, ଆଜିକାର ଯେଉଁ କଳା ସଂସ୍କୃତି ରହିଛି ତା ଦେହରେ ରାମଲୀଳା ମଧ୍ୟ ଗୋଟେ ବଡ଼ ପରମ୍ପରା ଅନୁଷ୍ଠାନ। ତାକୁ ଉଜ୍ଜୀବିତ ରଖିବା ପାଇଁକି ବା ସେ ପରମ୍ପରାଟା ଯେଉଁ ରହିଥିଲା ସେଗୁଡ଼ା, ତାପରେ ଲୋକନୃତ୍ୟ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ତାକୁ ଯେଉଁ ଆଜି ଅବହେଳିତ ଅବସ୍ଥାରେ ରହିଯାଉଛି, ତାକୁ ଲୋକଲୋଚନକୁ ଆଣିବା ପାଇଁକି, ସେ କଳାକୁ ବଞ୍ଚାଇବା ପାଇଁକି ସମର୍ପଣ ପରିବାର ସର୍ବଦା ଚେଷ୍ଟିତ ଏବଂ ଓଡ଼ିଶାର ପ୍ରତ୍ୟେକ ଅନୁକୋଣରୁ କୋଣ ଅନୁକୋଣରୁ ଏଇ କଳା ସଂସ୍କୃତି ବଞ୍ଚାଇବା ପାଇଁକି ଆମେମାନେ ସବୁବେଳେ ଚେଷ୍ଟିତ ଅଛୁ ଆଜ୍ଞା।
ଧନ୍ୟବାଦ। ଆମ ସହିତ ଜଣେ ମା ଦର୍ଶକ ଆସି ପହଞ୍ଚଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ ପାଇଁ ଆସିଛନ୍ତି?
ଆସିଛୁ ରାମଲୀଳା ଦେଖିବା ପାଇଁ କି ପ୍ରଥମ ଦିନ।
ରାମଙ୍କ ଲୀଳା ଦେଖିବା ପାଇଁ ଆପଣ ଆସିଛନ୍ତି?
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଆଉ ବହୁତ ଭଲ। ହଁ, ପ୍ରତିବର୍ଷ ଆସୁ।
ଆଜ୍ଞା, ଧନ୍ୟବାଦ। ଏଣୁ ଆମ ସହିତ ଜଣେ ଯୁବ କଳାକାର, ଯିଏକି ବର୍ତ୍ତମାନ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ଢଙ୍ଗରେ ଅନର୍ଗଳ ଭାବରେ ସଙ୍ଗୀତ ପରିବେଷଣ କରୁଥିଲେ ଏବଂ ଯୁବ ଅବସ୍ଥା ଆମେ କହିବା ଯେଉଁ ପ୍ରଭୁ ଶ୍ରୀ ରାମଙ୍କର ଯେଉଁ କାର୍ଯ୍ୟ ଚାଲିଛି, ଏଇ ରାମଙ୍କ କାର୍ଯ୍ୟରେ ସିଏ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ଦେଖିଲେ ଏବଂ ଯୁବ ଅବସ୍ଥାରୁ ଯେଉଁ ସଂକୀର୍ତ୍ତନ ପ୍ରତି ଆମର ମୂଳ ଲକ୍ଷ୍ୟ ଥିଲା ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଯେଉଁ ପ୍ରୟାସ। ଆମ ସହିତ ଜଣେ ଯୁବ କଳାକାର ଯିଏକି ସଂକୀର୍ତ୍ତନ ମାଧ୍ୟମରେ ଦେଖେଇଦେଲେ ଯେ ପ୍ରକୃତରେ ଆଜିର ଯୁବପିଢ଼ି ମଧ୍ୟ ସଂକୀର୍ତ୍ତନକୁ ଛାଡ଼ି ନାହାନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ କହୁଛନ୍ତି। ଆଜ୍ଞା, ସଂଘର୍ଷ ଆପଣ ସ୍ୱାଗତ କରୁଛି।
ଧନ୍ୟବାଦ।
ଏ ଯେଉଁ କାର୍ଯ୍ୟ ପରିବେଷଣ କଲେ, କ'ଣ ଆପଣ କହିବେ?
ଆଜି ଆମକୁ ଏ ସମର୍ପଣ ପରିବାର ତରଫରୁ ଆମକୁ ନିମନ୍ତ୍ରଣ ଆସିଥିଲା। ଆମେ 42 ମୌଜା ଦଧିବାମନପୁର ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆସିଥିଲୁ। ଆମର ଏଠି ଆମକୁ ସଂକୀର୍ତ୍ତନ ପରିବେଷଣ କରିବା ପାଇଁ କୁହାଯାଇଥିଲା। ଏ ରାମଲୀଳା ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସଂକୀର୍ତ୍ତନ ଯେମିତି ଆପଣ କହିଲେ, ଇଏ ସର୍ବପୁରାତନ ଲୋକକଳା। ଆଜି ପ୍ରାୟତଃ ମୁଁ କହିବି ଯେ ଆମେ ଯୁବଗୋଷ୍ଠୀ କିଛି ତାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆମର ଆପଣମାନେ ତ ଦେଖିଥିବେ, ଆମେ ଯତ୍କିଞ୍ଚିତ ଆମର ଜ୍ଞାନ ସହିତ ଆମେ ଆମର ଆଜି ଏ କଳା କିଛି ପରିବେଷଣ କରିଥିଲୁ ଏବଂ ପ୍ରଥମେ ଆମେ ଆସି ଆଜି ନଗର କୀର୍ତ୍ତନ କରି ଏବଂ ନଗର କୀର୍ତ୍ତନ କରିଥିଲୁ ଏବଂ ତାପରେ ପରବର୍ତ୍ତୀ ସମୟରେ ଆମେ ରାମଲୀଳା କାର୍ଯ୍ୟକ୍ରମରେ ଆମେ ସଂକୀର୍ତ୍ତନ ପରିବେଷଣ କରିଥିଲୁ।
କଟକ ହେଉଛି ଭାଇଚାରାର ସହର, ସଂସ୍କୃତିର ସହର। କଟକର ଇଏ ପୋତା ପୋଖରୀ, ଯାହାକି କଳା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛି, ଏଥିରୁ ମଧ୍ୟ ମାଆମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଣୁ ଏହି କାର୍ଯ୍ୟକ୍ରମର ଜଣେ ଅଛନ୍ତି, ମା ଅଛନ୍ତି, ଯିଏକି କେବଳ ଭାଇମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସଞ୍ଚାଳନ ହୁଏନି, ଏଥିରେ ମଧ୍ୟ ନାରୀ ଶକ୍ତି ମଧ୍ୟ ଆଗରେ ଅଛନ୍ତି। ଚାଲନ୍ତୁ ସିଧାସଳଖ କଥା ହେବା, କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ଜୟ ଶ୍ରୀରାମ। ମୁଁ ମନୋରମା ପ୍ରଧାନ, ସମର୍ପଣ ପରିବାରର ସଦସ୍ୟ। ଲୋକକଳା ଲୋକନୃତ୍ୟର ମହୋତ୍ସବ ଏଇଟା ରାମଲୀଳା ଆମର 3 ବର୍ଷ ହେଲା ହେଇ ଆସୁଛି। ଏହା କହି ରଖୁଛି।
ବହୁତ ଧନ୍ୟବାଦ। ଏ ଦେଖିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଦର୍ଶକମାନଙ୍କର ସୁଅ ଛୁଟିଲେଣି ଯେ ରାମଲୀଳା ଦେଖିବା, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଆଜି ରାମ ବନବାସ ରାମଲୀଳାର ଅନୁଷ୍ଠିତ ହେଉଛି। ଆପଣ ଦେଖିଲେ ଦର୍ଶକମାନେ ବିଭିନ୍ନ କଳା, ସାହିତ୍ୟ, ସଂସ୍କୃତି ବଞ୍ଚାଇ ରଖିବା ପାଇଁ, ଦେଖିବା ପାଇଁ ମଧ୍ୟ ଭିଡ଼ ଲାଗି ରହିଛି। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।